ବଡ଼ବିଲ ପୋଲିସ ପଞ୍ଝାରେ ଏବେ ପଡ଼ିଛନ୍ତି ୪ ଜଣ ଝାଡ଼ଖଣ୍ଡି ଲୁଟେରା। ତାଙ୍କଠାରୁ ଏକ ଚୋରା ହାଇୱା ମଧ୍ୟ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ମିଳିଥିବା ସୂଚନା ମୁତାବକ, ଗତ 28 ତାରିଖ ବଡ଼ବିଲ ୱାର୍ଡ ନମ୍ବର 10ର ବିଶ୍ୱଜିତ ଚନ୍ଦ୍ରା ତାଙ୍କ OD 09 G 9303 number ବିଶିଷ୍ଟ ଏକ ହାଇୱା ଲୁଟ୍ ହୋଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଶ୍ରୀଯୁକ୍ତ ଚନ୍ଦ୍ରାଙ୍କର ଉକ୍ତ ହାଇୱାକୁ 28 ତାରିଖ ରାତି ପ୍ରାୟ 1ଟାଏ ବେଳେ ଭଦ୍ରା ସାହିର ଟଣ୍ଟୋ ନିକଟରେ ପାର୍କିଂ କରି ଡ୍ରାଇଭର ବାହାରକୁ ଯାଇଥିଲେ। ଗାଡ଼ି ହେଲ୍ପର ଗାଡ଼ି ଭିତରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଉକ୍ତ ଗାଡ଼ିର ଦୁଇ ପାର୍ଶ୍ୱର କାଚ ଭାଙ୍ଗି ଭିତରକୁ ପଶି ବନ୍ଧୁକ ଦେଖାଇ ଧମକ ଦେବା ସହ ଗାଡ଼ିର ୱେୟାର କାଟିଦେଇ ହେଲ୍ପରଙ୍କ ସହ ଗାଡ଼ିକୁ ଝାଡ଼ଖଣ୍ଡ ଆଡ଼କୁ ନେଇଯାଇଥିଲେ। ପରେ ହେଲ୍ପରଙ୍କ ହାତ ବାନ୍ଧି ଝାଡ଼ଖଣ୍ଡର ହାଟ ଗାମାରିଆ ଜଙ୍ଗଲରେ ଫିଙ୍ଗିଦେଇ ଫେରାର ହୋଇଯାଇଥିଲେ। ହେଲ୍ପର କୌଣସି ପ୍ରକାରେ ଜଙ୍ଗଲରୁ ରାସ୍ତାକୁ ଆସି ପ୍ରାୟ 3ଟା 15ରେ ରାସ୍ତାରେ ଯାଉଥିବା ଅନ୍ୟ ଜଣେ ଲୋକଙ୍କ ଫୋନ୍ ଦ୍ୱାରା ଗାଡ଼ି ମାଲିକ ଶ୍ରୀଯୁକ୍ତ ଚନ୍ଦ୍ରାଙ୍କୁ ଖବର ଦେଇଥିଲେ। ଏନେଇ ସେ ବଡ଼ବିଲ ଥାନାରେ ଅଭିଯୋଗ କରିବା ପରେ ବଡ଼ବିଲ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୁଇଟି ଟିମ୍ ଗଠନ କରି ଗୋଟିଏ ଟିମ୍ ଝାଡ଼ଖଣ୍ଡ ରାଜ୍ୟକୁ ଯାଇ ହଜାରିବାଗ ପୋଲିସ ସହାୟତାରେ ଚୋରି ହାଇୱା ଉଦ୍ଧାର କରିବା ସହ ଏହି ଘଟଣାରେ ସମ୍ପୃକ୍ତ ୪ ଜଣ ଲୁଟେରା ଇଜାଜ ଅନସାରୀ, ସଜନ ଅନସାରୀ, ଏମ୍ଡି ମିରାଜ ଅନସାରୀ ଓ ମୋଜମ୍ବିଲ ଅନସାରୀକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ୩ ଜଣ ଅଭିଯୁକ୍ତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ରାମଗଡ଼ ଓ ଅନ୍ୟ ଜଣେ ବୋକାରୋ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ବ୍ୟବହାର କରୁଥିବା ବନ୍ଧୁକ, ମାରଣାସ୍ତ୍ର ସହ ମୋବାଇଲ ମଧ୍ୟ ଜବତ କରିଛି ବଡ଼ବିଲ ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।